ବିଧାନସଭାରେ ହଟ୍ଟଗୋଳ, ପିଏମ୍ଏୱାଇରେ ଚଞ୍ଚକତାକୁ ନେଇ ଘେରିଲା ବିଜେପିକୁ। ପିଏମ୍ଏୱାଇରେ ବିଜୁ ପକ୍କାଘର ଲୋଗୋ ଲଗାଇଥିବା ଅଭିଯୋଗ କରାଯାଇଛି। ଆଉ ତା ସହିତ ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗରେ କଂଗ୍ରେସର ପ୍ରତିବାଦ। ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ମାଧ୍ୟମରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଗୋଟେ ପଟେ ଦେଖିବା ବିଦ୍ୟୁତ ଶୁଳ୍କ ବୃଦ୍ଧି, ତାକୁ ନେଇକି ହଟ୍ଟଗୋଳ ହୋଇଛି, ଆଉ ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କିଭଳି ଚଞ୍ଚକତା କରାଯାଇଛି ତାକୁ ନେଇକି ମଧ୍ୟ ବିରୋଧ କରାଯାଇଛି। କ'ଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାରେ ହଟ୍ଟଗୋଳ ହେଇଛି ଏବଂ ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଗୃହ ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ, ହୋହାଲ୍ଲା ପାଟିତୁଣ୍ଡ କରିଥିଲେ। ବିଜେପି ଯୋଉ ମୁଦ୍ଦା ଉଠେଇଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଯୋଉ ଲଗାଯାଉଛି, ରାଜ୍ୟ ସରକାର ଯୋଉ ଲଗାଉଛନ୍ତି, ତାକୁ ନେଇ ଚଞ୍ଚକତା କରିଛନ୍ତି ରାଜ୍ୟ ସରକାର, ଏଭଳିଆ ଅଭିଯୋଗ କରିଛି ବିଜେପି। ଏବଂ ଆପଣ ଜାଣିଥିବେ, ଆଜି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗର ସଚିବ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଏକ ଚିଠି ଲେଖିଛନ୍ତି, ଯୋଉଥିରେ ସ୍ପଷ୍ଟ ଭାବେ କହିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉଛି କେନ୍ଦ୍ର ସରକାରଙ୍କର ସ୍କିମ୍ ଏବଂ ଏଥିରେ ବିଜୁ ପକ୍କା ଘର ଲୋଗୋ ଲଗାଯିବା ଉଚିତ ନୁହେଁ ଏବଂ ସେମାନେ ନିର୍ଦ୍ଦେଶ ଦେଇଛନ୍ତି ଯେ ବିଜୁ ପକ୍କା ଘର ଲୋଗୋ ଏଇ ସ୍କିମରେ ଲାଗିପାରିବ ନାହିଁ। ତ ତାକୁ ନେଇକି ଆଜି ବିଧାନସଭାରେ ଏ ପ୍ରସଙ୍ଗ ଉଠେଇଛନ୍ତି ବିରୋଧୀ ଦଳ ନେତା ଏବଂ କିଭଳି ଭାବରେ ରାଜ୍ୟ ସରକାର ଚଞ୍ଚକତା କରୁଛନ୍ତି ସେ ଅଭିଯୋଗ ଆଣିଛନ୍ତି ଏବଂ ତାକୁ ନେଇକି ସେମାନେ ବିଧାନସଭାରେ ଏ ପ୍ରସଙ୍ଗ ଉଠେଇଛନ୍ତି। ଅନ୍ୟପଟେ ଦେଖିବେ, କଂଗ୍ରେସ ମଧ୍ୟ ଯୋଉ ବର୍ଦ୍ଧିତ ବିଦ୍ୟୁତ ଦେୟକୁ ବିଧାନସଭାରେ ଉଠେଇଛନ୍ତି। ଆପଣ ଜାଣିଥିବେ ଯେ ବିଦ୍ୟୁତ ଦେୟ କିଭଳି ଭାବରେ ବଢି ବଢି ବଢେଇଛନ୍ତି। ଓଇଆରସି ପର ୟୁନିଟ୍ 30 ପଇସା ବଢେଇଛନ୍ତି ଏବଂ ଅକ୍ଟୋବର ମାସରେ ମଧ୍ୟ 20 ପଇସା ବଢେଇଥିଲେ। ଏମିତି ଭାବରେ ଯଦି ଦେଖିବେ, 6 ମାସରେ 50 ପଇସା ପର ୟୁନିଟ୍ ବିଦ୍ୟୁତ ଦର ବୃଦ୍ଧି ହେଇଛି, ଯାହାକୁ କି ପ୍ରବଳ ବିରୋଧ କରିଛନ୍ତି କଂଗ୍ରେସ। ଗତକାଲି ସେମାନେ ମଧ୍ୟ ପ୍ରେସ କନଫରେନ୍ସ କରିଥିଲେ, ବିଧାନସଭାରେ ମଧ୍ୟ ତାରାବାହିନୀପତି ଏ ପ୍ରସଙ୍ଗ ଉଠେଇଥିଲେ। ଆଜି ଯୋଉ ବିଦ୍ୟୁତ ଦର ବୃଦ୍ଧିକୁ ପ୍ରତ୍ୟାହାର କରିବା ପାଇଁ କଂଗ୍ରେସ ମଧ୍ୟ ବିଧାନସଭା ଗୃହରେ ନାରାବାଜି କରିଥିଲା। ଯେହେତୁ ବିଧାନସଭାକୁ ଚଲାଇବା ସମ୍ଭବ ହେଇନଥିଲା, ସେଥିପାଇଁ ବାଚସ୍ପତି 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବିଧାନସଭାକୁ ଏବଂ 11:30 ପରେ ବିଧାନସଭାରେ କଣ ଆଭିମୁଖ୍ୟ ରହିବ ବିରୋଧୀଙ୍କ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି। ବର୍ତ୍ତମାନ ଏଇ ଦୁଇଟି ପ୍ରସଙ୍ଗକୁ, କଂଗ୍ରେସର ଗୋଟେ ପ୍ରସଙ୍ଗ ବିଦ୍ୟୁତ ଦର ବୃଦ୍ଧି, ଅନ୍ୟପଟେ ବିଜେପିର ପ୍ରସଙ୍ଗ ହଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୁ କିଭଳି ଭାବରେ ଚଞ୍ଚକତା କରି ସେଠି କିଭଳି ଭାବରେ ବିଜୁ ପକ୍କା ଘର ଲୋଗୋ ଲଗାଯାଉଛି ସେ ପ୍ରସଙ୍ଗ ଉଠେଇଛନ୍ତି ଏବଂ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟକୁ ଏ ଲୋଗୋ ନ ଲଗେଇବା ପାଇଁ। ଗତକାଲି ଏ ନେଇ ଚିଠି ଆସିଛି, ସେ ପ୍ରସଙ୍ଗ ବିଧାନସଭାରେ ଉଠାଯାଇଛି, ଯାହାକୁ ନେଇ ବିଧାନସଭା ହଟ୍ଟଗୋଳ ହେଇଛି। ବିଧାନସଭା 11:30 ପର୍ଯ୍ୟନ୍ତ ମୁଲତବୀ ରହିଛି।
ଆଜ୍ଞା ହରିହର, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ଦିନ 11:30 ଯାଏଁ ଗୃହ ମୁଲତବୀ ରହିଛି। ଗୋଟେ ପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା ପ୍ରସଙ୍ଗ ବିଜେପି ଉଠାଇଛି, ଅନ୍ୟପଟେ ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗ କଂଗ୍ରେସ ଉଠାଇଛି।